ହୁତୁ ହୁତୁ ହେଇ ଜଳୁଥିବା ଘରକୁ ଚାହିଁ ମୁଣ୍ଡ ବାଡ଼େଇ କାନ୍ଦୁଥିଲେ ପରିବାର। ସାହି ପଡ଼ିଶା ସିନା ଜଳନ୍ତା ଘର ଭିତରକୁ ଯିବାକୁ ସେମାନଙ୍କୁ ରୋକୁଥିଲେ, କିନ୍ତୁ ଏ ଅଘଟଣ ପରେ ସେମାନେ କୋଉଠି ରହିବେ, କ'ଣ ଖାଇବେ ଆଉ କେମିତି ବଞ୍ଚିବେ, ଏ ପ୍ରଶ୍ନରେ ବାଧ୍ୟ ହେଇ ଚୁପ୍ ରହୁଥିଲେ। ସେମାନେ ବା କ'ଣ ଉତ୍ତର ଦେବେ? ସେମାନେ ବି ଅନ୍ୟମାନଙ୍କ ପରି ଦୁଇ ଓଳି ଦୁଇ ମୁଠା ପରିବାର ମୁହଁରେ ଦେବା ପାଇଁ ସେମାନେ ବି ରାତି ପାହିଲେ କୋଉଠି ମୂଲ ମଜୁରୀ ଲାଗନ୍ତି। ଦିନେ ଅଧେ ସିନା ସାହାଯ୍ୟ କରିବେ, ହେଲେ ସବୁଦିନ କ'ଣ ସମ୍ଭବ? ଏମିତି ପରିସ୍ଥିତିରେ ଭଗବାନଙ୍କୁ ହାତ ଟେକିବା ଛଡ଼ା ଆଉ କିଛି ଉପାୟ ନଥିଲା ପୀଡ଼ିତ ପରିବାର ପାଖରେ। ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି କଟକ ପଟାପୋଲ ରାଜତରଙ୍ଗିଣୀ ହଲ୍ ପଛପଟରେ ଥିବା ବସ୍ତିର। ଲାଗି ଲାଗି ଘରଗୁଡ଼ିକ ଥିବାବେଳେ ହଠାତ୍ ଗୋଟିଏ ଘରର ଉପର ଆଜବେଷ୍ଟ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଥିଲା। ଆଉ ତା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଚାହୁଁ ଚାହୁଁ ଏ ଅଘଟଣର ଖବର ସାରା ଅଞ୍ଚଳରେ ବ୍ୟାପିଗଲା। ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିବା କଂଗ୍ରେସ ବିଧାୟିକା ପ୍ରାର୍ଥୀ ସୋଫିଆ ଫିରଦୋସ ଅଘଟଣ ସମ୍ପର୍କରେ ଖବର ପାଇ ନିର୍ବାଚନ ପ୍ରଚାରକୁ ଅଧାରେ ଛାଡ଼ି ଚାଲି ଆସିଲେ ଅଘଟଣ ଘଟିଥିବା ବସ୍ତିକୁ। ଆଉ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ ଜୀବନ ଜୀବିକା ପାଇଁ ଅସ୍ଥାୟୀ ଘର ସହ ରାସନ ସାମଗ୍ରୀ କିଣିବା ପାଇଁ କିଛି ଅର୍ଥ ସାହାଯ୍ୟ କଲେ। ଖାଲି ସେତିକି ନୁହେଁ, ପର ମୁହୂର୍ତ୍ତରେ ଆସି ଜଳିଯାଇଥିବା ଘର ଓ ଛାତର ମରାମତି କରିଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଗଲେ। ପାଖରେ ରୁଣ୍ଡ ହୋଇଥିବା ଅଞ୍ଚଳବାସୀଙ୍କ ସହ ସମସ୍ତେ ଦେଖିଲେ ସୋଫିଆଙ୍କ ମହାନତାକୁ। ଗରିବ ଅସହାୟ ପରିବାରକୁ ସାହାଯ୍ୟ କରି ସେ ପ୍ରମାଣ କରିଦେଲେ, ଜଣେ ନେତ୍ରୀ ହେବାକୁ ହେଲେ କେବଳ ନିର୍ବାଚନ ପ୍ରଚାର ନୁହେଁ, ଉଚିତ ସମୟରେ ଜନତାଙ୍କ ଦୁଃଖରେ ସାମିଲ ହେବାକୁ ମଧ୍ୟ ପଡ଼ିବ। ତେବେ ସୋଫିଆଙ୍କ ଏଭଳି ବଦାନ୍ୟତା ଦେଖି ଚର୍ଚ୍ଚା ହେଉଛି, ବାପା ମହମ୍ମଦ ମୁକିମଙ୍କ ପରି ଏଥର କଟକ ଗଡ଼ ସେ ନିଶ୍ଚୟ ଜିତିବେ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।